ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପଳେଇ ଆସିଛି ଟିକେ ବିଲ ଆଡ଼େ। ଦେଖିପାରୁଥିବେ, ସବୁଆଡ଼େ ଗ୍ରୀନ୍, ପୁରା ସାଇଲେଣ୍ଟ ପରିବେଶ। ଏଠିକି ଯିଏ ଆସିବ, ତାକୁ ଗୋଟେ ଶାନ୍ତି ଲାଗିବ, ଭିତରୁ ଗୋଟେ ଶାନ୍ତି ଲାଗିବ। କିନ୍ତୁ ଆଜି ଆସିବାର କାରଣ ହେଲା, ମୁଁ ଆପଣଙ୍କୁ ଗୋଟେ ଜିନିଷଟା ଆଜି ଦେଖିବା ପାଇଁ ଚାହିଁବି, ଖାଇବା ଜିନିଷଟେ, ଯେଉଁଟା ଗାଁ ଲୋକ ହିଁ ବେଶୀ ଖାଇପାରନ୍ତି, ସହର ଲୋକ ତ ପାଇବେନି। କିଛି ସ୍ପେଶାଲ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବଢ଼ି ପଡ଼ିବ, ସେଇଭଳିଆ କିଛି ଜିନିଷଟେ। ଯିବା, ଦେଖିବା, ଖାଇବା। ଗେସ୍ କରିପାରୁଥିବେ, ମୋ ପଛ ପଟେ ବି ସବୁଆଡ଼େ ଅଛି ସେଇ ଗଛ ଗୁଡ଼ାକ। ମୋ ପାଖରେ ବି ଏଇଟା ଗୋଟେ ଅଛି, କଟୁରୀ ଏଇଟା କହନ୍ତି। ସେଥିରେ ହାଣିକି ଖାଇବା। ଖାଇବା କ'ଣ, ମୁଁ ଖାଇବି, ଖାଲି ଆପଣ ଦେଖିବେ ଆଉ ଦେଖେଇବି। ଆପଣଙ୍କ ପାଟିରୁ କେମିତି ଲାଳ ବାହାରିବ ସେଇଟା ବି ଜାଣିବି। ଚାଲନ୍ତୁ ଯିବା। ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ଅସ୍ତ ହେବା ଉପରେ ସୂର୍ଯ୍ୟ। ୱାଓ, ସୁନେଲି କିରଣ, ସୁନେଲି କିରଣରେ କେତେ ସୁନ୍ଦର ସବୁ ଲାଗୁଛି ଗଛ ଗୁଡ଼ାକ। ଯିବା ଆଗକୁ, ଆମେ ଟିକେ ଯିବା। ଇଏ ହେଉଛି ବଣ ତୁଳସୀ। ପୁରା ରାସ୍ତାର ଦି ପାଟେ କେତେ ହେଇଛି ବଣ ତୁଳସୀ। ମାନେ ଘରେ ଯେଉଁ ତୁଳସୀ ଟିକେ ବ୍ଲାକ୍ ବାଲା, ଇଏ ଟିକେ ହ୍ୱାଇଟ୍ ବାଲା। ବହୁତ ହେଇଛି, ସବୁଆଡ଼େ ହେଇଛି। ସେପଟେ ଗଉଡ଼ ଯିଏ ଗାଈ ଚରାନ୍ତି, ସେ ସବୁ ଗାଈ, ସେ ଟାଇମ୍ ହେଇଗଲାଣି ନା, ସେ ସବୁ ଗାଈ ନେଉଛନ୍ତି। ସେଇଠି ଗାଈ ନେଉଛନ୍ତି ସବୁ। ଆମେ ଯିବା ଇଆଡ଼େ, ଦେଖିବା, ଆମେ ଖାଇବା ଇଆଡ଼େ ତ। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଇ ଯେଉଁ କାଠି ଗୁଡ଼ା, ଏଇଗୁଡ଼ା ଲାଗିବ ପ୍ୟାଣ୍ଟରେ, ମାନେ ସେ ଲାଗିକି ରହିବ କଣ୍ଟା କଣ୍ଟା ଭଳିଆ। ମୋ ପ୍ୟାଣ୍ଟରେ ବି ଟିକେ ଟିକେ ଲାଗିଯାଉଛି ଏଇଗୁଡ଼ା। ଇଏ ହେଉଛି ଧଳା ଧାନ, ଛୋଟ ଧାନ ହେଇଗଲାଣି, ଟିକେ ଟିକେ ବାହାରିଗଲାଣି। ହେଇଯିବ ଆଉ କେତେ ଦିନ ପରେ, ଆଉ ତାର କାଟିକି ନେବେ। ଏଇପଟେ ପରିବେଶଟା କେମିତି ଲାଗୁଛି ଜଣେଇବେ। ଏଇଟା କା ବିଲ ଗୋଟେ ପା, କେତେ ବଡ଼ ବଡ଼ ଧାନ ହେଇଗଲାଣି। ମୋତେ ପ୍ରାୟ ପେଟେ ହେଉଛି ଧାନଟା, ପେଟେଠୁ ଅଧିକା। କେତେ ହାଇଟ୍ ଧାନ ଗଛ, ମୋ କାନ୍ଧ ହେଇଯାଏ ଧାନ ଗଛ। କେତେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ ନାହିଁ। ଯିବା ଯିବା, ଆମେ ଆସିକି ପହଞ୍ଚିଗଲେ ଗୋଟେ ଜାଗାରେ। ଏଇଠି ସବୁ ରଖା ହେଇଛି। ସେ ଯେଉଁ ବିଲରେ ପଡ଼ିଲେ ବିଲ ଖରାପ ହବ, ଗଛ ହେଇଯିବ ନା, ସେଥିପାଇଁ କିଏ ସବୁ ଗଦେଇ ଦେଇଛି। ଏଇଠି କେତେ ସାରା ପଡ଼ିଛି। ଜାଣିପାରୁଛନ୍ତି ଏଇଟା କ'ଣ? ଯିବା ଟିକେ ଖାଇବା, କେମିତି ଲାଗୁଛି ହାଣିକି ଦେଖଉଛି। ରେଡ଼ି। ଇଏ ଏଇଠି ଟା ହେଉଛି ଟାଙ୍କୁ, ଏଟା କୁହାଯାଏ, ଆମେ ଟାଙ୍କୁ କହୁ। ଏ ରଖିଦେବା, ଏଟା ସୁବିଧା ତ ନାହିଁ ହାଣିବା ପାଇଁ, ତଥାପି ହାଣିବା ପାଇଁ ଚେଷ୍ଟା କରୁଛି। ହେଲାନି, ପଡ଼ିଲାନି। ରେଡ଼ି ରେଡ଼ି, ଆଉ ଟିକେ ବାହାର କରିଦିଏ। କେମିତି ବାହାର କରିବି? ଏଇଟା ଆଉ ଗୋଟେ ପକେଇ ଦଉଛି, କାହା ପାଟିରୁ ଲାଳ ପଡ଼ିବ, ମୋ ପେଟ କାଟିବ ନା। ପକେଇଦେଲି ଟିକେ ସମସ୍ତଙ୍କ ଉଦ୍ଦେଶ୍ୟରେ। ପୁଣି ପଡ଼ିଗଲା, ଗୁଣ୍ଟେଇକି ଖାଇଦେବି। ୱାଓ, ମୁଁ ଭଲସେ ଟିକେ ହାଣିଦିଏ। ଏଠି ହାଣିବା ପାଇଁ ସୁବିଧା ହଉନି, ତଥାପି ହାଣିଦେଲି ଏଇଠି। ୱାଓ, କେତେ ମିଠା! ଘରକୁ ନେଇକି ଯିବି, ଘରେ ଗଲେ ଖାଇବି ଭଲ କି। ଆଉ ଦେଖିବେ, ଇଏ ହେଉଛି ସେଇ ଗଛ, ଯୋଉ ଗଛ କୌଣସି ତାର ଜିନିଷ ପକାଯାଏନି, ତାର ସବୁ ଜିନିଷ ଆମର କୌଣସି ନା କୌଣସି କାମରେ ଲାଗେ। ତାର କାଠ ଜାଳ ହୁଏ, ତାପରେ ଘରରେ ବି ଲାଗେ। ତା କାଠ ବହୁତ ଟାଣୁଆ। ତାର ପତ୍ର ଚାଳ କରିବା ଲାଗେ, ଶୁଖିଗଲେ ତାକୁ ଜାଳା ହୁଏ। ତା ଫଳ ଖା ହୁଏ, ଫଳ ଖୋଳପା ଜାଳା ହୁଏ। ଯିଏ କହିଦେବ ଏଇ ଗଛର କେଉଁ ଜିନିଷଟା ଆମ କାମରେ ଲାଗେନି, ତାକୁ ପୁରସ୍କାର ଦିଆଯିବ 1000 ଟଙ୍କା। ସବୁଆଡ଼େ ଏଠି ଗଛ ଅଛି, କେତେ ଗଛ ଅଛି। ଆମ ଗାଁରେ ପ୍ରବଳ ତାଳ ଗଛ। ସେଇଠି ଏଇପଟେ ବି ଅଛି, ସେଇଠି ସବୁ ଅଛି। ଯାହା ଯେତିକି ଖାଇବା କଥା ଖାଇଦେଲି।
ଆଉ ଧରିଛି ଗୋଟେ, ଘରକୁ ନେବି, ଘରେ ଗଲେ ଖାଇବା ପାଇଁ। ଏଇଟା ଏମିତି ସବୁ ତା ଲାଞ୍ଜ ଥାଏ। ଏଇ ଯେଉଁ ଲାଞ୍ଜଟା ତାର ବେଶୀ ମୋଟା ଥିବ, ସିଏ ମାନେ ଜାଣିବ ଯେ ଟାଙ୍କୁଟା ଭଲ ହେଇଯାଇଛି ଭିତରେ। ଏଗୁଡ଼ା ଯଦି କିଛି ନ ଖାଇକି ସେମିତି ରଖିଦିଆହେବ, ସେ ଟାଙ୍କୁ ଗୁଡ଼ାକ ରହିକି ସେଥିରୁ ପୁଣି ଗୋଟେ ଗଛଟେ ଭଳିଆ ବାହାରିବ, କଳମ ହବ, ସେଇଟା ବି ପୋଡ଼ିକିନା ଖାଇବ କନ୍ଦମୂଳ ଭଳିଆ। ତା ସବୁ ଜିନିଷ ୟୁଜଫୁଲ୍ ପରେ। ଯିବା ଏବେ ଘରକୁ। ଘରେ ଗଲେ ମୁଁ ହାଣିକି ଆଉ ଥରେ ଖାଇବି। ଟାଟା। ଭିଡ଼ିଓଟାକୁ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ। ସମସ୍ତେ ଦେଖିନାହାନ୍ତି ନା ତାକୁ କେମିତି କ'ଣ, ସେୟାର କରିଦେବେ, ସମସ୍ତେ ଦେଖିବେ ଟିକେ। ଟାଟା।